ତାମିଲନାଡୁ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ବିରୁଧୁନଗରରେ କାରଖାନାରେ ବାଣ ଭିଡୁଥିବା ବେଳେ ଅଘଟଣ। ରାସାୟନିକ ପଦାର୍ଥ ଗୋଳାଇବା ବେଳେ ବିସ୍ଫୋରଣ ଘଟିଥିବା ଆଶଙ୍କା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ପୁଣି ହରମୁଜରେ ପଡ଼ିଲା ତାଲା। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବନ୍ଦ କଲା ଇରାନ। ଆମେରିକୀୟ ସେନା ଗତିବିଧି ଓ ଟ୍ରମ୍ପଙ୍କର ଧମକରେ ଖପା ହୋଇ ଲଗାଇଲା ବଡ଼ କଟକଣା। ଆସନ୍ତାକାଲି ପାକିସ୍ତାନରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଭାରତୀୟ ଜାହାଜକୁ ଆକ୍ରମଣ ନେଇ ତେଜୁଛି ଅସନ୍ତୋଷ। ଦିଦିଙ୍କ ଗଡ଼ରେ ମୋଦିଙ୍କର ନିଆରା ଅନ୍ଦାଜ। ପଶ୍ଚିମବଙ୍ଗ ଝାଡ଼ଗ୍ରାମରେ ନିର୍ବାଚନୀ ପ୍ରଚାର ବେଳେ ଦୋକାନରୁ କିଣି ଖାଇଲେ ଝାଲ ମୁଢ଼ି। ଦୋକାନୀକୁ 10 ଟଙ୍କା ଦେବା ସହିତ କହିଲେ, ପିଆଜ ଖାଏ, ଦିମାଗ ଖାଏନି। ଗୋଟିଏ ଦିନ ଲଗାତାର ଚାରିଟି ସ୍ଥାନରେ କଲେ ସାଧାରଣ ସଭା ଓ ରୋଡ ଶୋ। ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଲେଣି ରାଜ୍ୟବାସୀ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ତାରିଖ ଯାଏଁ ମିଳିବନି ନିସ୍ତାର। ସେପଟେ ଖରା ବଢୁଥିବାରୁ 11ଟି ଜିଲ୍ଲାରେ ଛୁଟି ଘୋଷଣା। 23 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଆଜି ଘୋଷଣା କଲେ ଖୋର୍ଦ୍ଧା, ବଲାଙ୍ଗୀର ଓ ଦେବଗଡ଼ ଜିଲ୍ଲାପାଳ। ଶିକାରୀ ଗୁଳିରେ ନାବାଳକ ମୃତ। କନ୍ଧମାଳ ଜିଲ୍ଲା ଟିକାବାଲି କାମୁଟି ଜଙ୍ଗଲରେ ଅଭାବନୀୟ ଘଟଣା। ରାତିରେ ଦୁଇ ଶିକାରୀଙ୍କ ସହିତ ଜଙ୍ଗଲକୁ ଶିକାର ପାଇଁ ଯାଇଥିବା ବେଳେ ଫୁଟିଲା ଗୁଳି। ଜଣଙ୍କ ବନ୍ଧୁକରୁ ଗୁଳି ଫୁଟି ଚାଲିଗଲା 16 ବର୍ଷୀୟ ନାବାଳକର ଜୀବନ। ସକାଳେ ଜଙ୍ଗଲରୁ ମୃତଦେହ ଉଦ୍ଧାର, ତଦନ୍ତ କରୁଛି ପୋଲିସ। ରାଜ୍ୟର 27ରୁ ଅଧିକ ପ୍ରଶାସନିକ ବିଭାଗରେ ବ୍ୟାପକ ଅଡିଟ୍ ଅନିୟମିତତା। 48,000 କୋଟିରୁ ଅଧିକ ଟଙ୍କା ସମ୍ପର୍କିତ 8,000 ଅଧିକ ରିପୋର୍ଟ ଓ 77,000 ଅଡିଟ୍ ପାରା ବକେୟା। ଅର୍ଥ ବିଭାଗ ଚିଠିରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ହେବ ଦେଶର ପ୍ରଥମ 3D chip packaging unit. ଭୁବନେଶ୍ୱରରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2000 କୋଟିର ନିବେଶ ସହିତ ସୃଷ୍ଟି ହେବ 2500 ନିଯୁକ୍ତି ସୁଯୋଗ। ମୋହନ ମାଝୀ କହିଲେ, ଓଡ଼ିଶା ପାଲଟିଛି ନିବେଶକଙ୍କ ପ୍ରଥମ ପସନ୍ଦ। ରାତି ପାହିଲେ ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରି ଚାଷ ଆରମ୍ଭ କରିବେ ଚାଷୀ। ହେଲେ ଜଳବାୟୁ ପରିବର୍ତ୍ତନ ସାଜିଛି ବଡ଼ ସମସ୍ୟା। କେତେବେଳେ ସ୍ୱଳ୍ପ ବୃଷ୍ଟି, କେତେବେଳେ ଲଗାଣ ବର୍ଷା ନଷ୍ଟ କରୁଛି ଫସଲ। ଏବେ କେବଳ ପରମ୍ପରାରେ ବଞ୍ଚିଛି ଅଖିମୁଠି। ରୋଷେଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, ନିଆଁ ଲାଗି ଛାରଖାର ହୋଇଗଲା ତିନୋଟି ଚାଳ ଘର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରି ଗାଁ ହରିଜନ ସାହିରେ ଇଏ ଅଭାବନୀୟ ଘଟଣା। ଆଜି ସନ୍ଧ୍ୟାରେ ରୋଷେଇ କରିବା ସମୟରେ ହଠାତ୍ ସିଲିଣ୍ଡର ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଭୟଙ୍କର ଶବ୍ଦ କରି ବିସ୍ଫୋରଣ ପରେ ହୁତୁ ହୁତୁ ହୋଇ ଜଳିଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଚାଳ ଘର। ଚାହୁଁ ଚାହୁଁ ଆଖପାଖରେ ଆଉ ଦୁଇଟି ଘରକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସାନଖେମୁଣ୍ଡି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ଏସବୁ ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, କିଭଳି ଭାବରେ ଗ୍ୟାସ୍ ସିଲିଣ୍ଡରରେ ଇଏ ବିସ୍ଫୋରଣ ଘଟିଛି। ପରବର୍ତ୍ତୀ ସମୟରେ ଚାଳକୁ ଚାଳ ନିଆଁ ବ୍ୟାପିଛି। ପାଖାପାଖି ତିନିଟି ଘରେ ଇଏ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଘରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା କଥା କୁହାଯାଉଛି। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ଭୀଷ୍ମଗିରି ଗାଁ ହରିଜନ ସାହିରେ ଇଏ ଅଘଟଣର ଖବର ରହୁଛି। ରୋଷେଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଛି, ଯେଉଁଥିପାଇଁ ତିନୋଟି ଚାଳ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବର୍ତ୍ତମାନ ସମୟରେ ନିଆଁ ଆୟତ୍ତକୁ ଆସିଲାଣି କି ଏବଂ କ'ଣ ସୂଚନା ରହୁଛି, କେତେ କ'ଣ କ୍ଷୟକ୍ଷତି ହେଇଛି?
ଘଟଣାଟି ଘଟିଛି ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମର ହରିଜନ ସାହିରେ। ଠିକ ପ୍ରତିଦିନ ଭଳି ଯେତେବେଳେ ସନ୍ଧ୍ୟା ସମୟରେ ରୋଷେଇ ଘରକୁ ଯାଆନ୍ତି ଉକ୍ତ ପରିବାରଟି, ତ ଗ୍ୟାସରୁ ଯେତେବେଳେ ଗ୍ୟାସକୁ ଅନ୍ କରିକି ଲାଇଟିଂ ସେଠାରେ ଅନ୍ କରାଯାଏ, ତ ସେଠାରେ ହଠାତ୍ ଗ୍ୟାସରୁ ଅଧିକ ମାତ୍ରାରେ, ପ୍ରଚୁର ମାତ୍ରାରେ ନିଆଁ ନିର୍ଗତ ହୋଇଥିଲା ଏବଂ ସେ ନିଆଁ ଏତେ ଉପରକୁ ଉଠିଥିଲା ଯାହାକି ଉପରରେ ଥିବା ଚାଳ ଘରର ଚାଳକୁ ଛୁଇଁଥିଲା ଏବଂ ପ୍ରଥମେ ନିଜର ଘର ଏବଂ ତାପରେ ପଡୋଶୀ ଦୁଇ ଘର, ଲେଫ୍ଟ ଏବଂ ରାଇଟ ଦୁଇଟି ଘର ମଧ୍ୟ ପୁରା ଜଳି, ପୁରା ସବୁ କିଛି ଆସବାବପତ୍ର ସହିତ ବହୁ ମୂଲ୍ୟବାନ ସମ୍ପତ୍ତି ମଧ୍ୟ ଜଳି ଛାରଖାର ନଷ୍ଟ ହୋଇଯାଇଛି। ତୁରନ୍ତ ନିକଟସ୍ଥ ସାନଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ଅଗ୍ନିଶମ ବିଭାଗ ଆସି ବର୍ତ୍ତମାନ ଖବର ପହଞ୍ଚିବା ପର୍ଯ୍ୟନ୍ତ ତ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ପଳେଇ ଆସିଛି। ଏବଂ କିନ୍ତୁ ବହୁ ମୂଲ୍ୟର ସେମାନେ ଯାହା ଆସବାବପତ୍ର ସହିତ ବହୁତ ଜିନିଷ ପତ୍ର ଏବଂ ଯାହା ସମ୍ପତ୍ତି ପତ୍ର ଥିଲା, ଯାହା ସବୁ କିଛି ପୋଡି ଛାରଖାର ହେଇଯାଇଛି। କାରଣ ଘର ପ୍ରତ୍ୟେକ ଘର ଚାଳ ଘର ଥାଏ, ତ ଚାଳ ଘରରେ ନିଆଁ ଲାଗିଲେ ସ୍ୱାଭାବିକ, ଆଉ ସେଥିରୁ ବର୍ତ୍ତିବା ମଧ୍ୟ ବହୁତ କଷ୍ଟ ସାଧ୍ୟ ହୋଇଥାଏ। ତ ନିହାତି ଆମେ ବର୍ତ୍ତମାନ ଯେତିକି ଖବର ଆସିବା ପର୍ଯ୍ୟନ୍ତ କୌଣସି ଜୀବନ ସେଥିରେ କିଛି କ୍ଷୟକ୍ଷତି ହେଇନି, କାହାର କିଛି ଦୁର୍ଘଟଣାରେ ଏଯାବତ କାହାର ଜଳି ପୋଡି କିଛି ନଷ୍ଟ ହେଇନି। କିନ୍ତୁ ଘରରେ ଥିବା ପ୍ରତ୍ୟେକ ଆସବାବପତ୍ର ସହିତ ପ୍ରତ୍ୟେକ ବହୁତ ଜିନିଷ ଛାରଖାର ହୋଇଯାଇଛି। କନ୍ୟା।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ ବୀରୋତ୍ତମ, ଇଏ ପୁରା ଘର ଜଳି ଯାଇଛି, ନିଆଁର ଆୟତକୁ ଆସି ସାରିଛି ଏବଂ ହୁତୁ ହୁତୁ ହେଇ ଜଳୁଥିବାର ଇଏ ଚିତ୍ର ସାମ୍ନାକୁ ଆସୁଛି। ରୋଷେଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଛି, ଯେଉଁଥିପାଇଁ ଇଏ ନିଆଁ ଲାଗିଛି ଏବଂ ତିନୋଟି ଚାଳ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଯାହା ଧନ ସମ୍ପତ୍ତି ଥିଲା ତାହା କ୍ଷୟକ୍ଷତି ହୋଇଥିବା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବୀରୋତ୍ତମ। ବାଣ ନେଇଗଲା 20 ଜୀବନ। ତାମିଲନାଡୁରେ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ବିରୁଧୁନଗର ଜିଲ୍ଲାରେ କଟାନାରପଟିରେ ଥିବା ବାଣ କାରଖାନାରେ ଭୟଙ୍କର ଭାବରେ ବିସ୍ଫୋରଣ ହୋଇଛି। ଆଜି ଅପରାହ୍ନରେ ଇଏ ଘଟଣା ଘଟିଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 6 ଗୁରୁତରଙ୍କୁ ଉଦ୍ଧାର କରି ସେମାନଙ୍କୁ ଡାକ୍ତରଖାନାକୁ ପଠାଯାଇଥିଲା। ଘଟଣା ସମୟରେ କାରଖାନାରେ ପ୍ରାୟ 30 ଜଣ କର୍ମଚାରୀ କାମ କରୁଥିଲେ। ଏ ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଭାବରେ ଥିଲା ଯେ କାରଖାନାର କୋଠା ଭୁଶୁଡ଼ି ପଡ଼ିଛି। କାହିଁକି ବିସ୍ଫୋରଣ ଘଟିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଶୋକ ପ୍ରକାଶ କରିଥିବା ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବାଣ ନେଇଗଲା 20 ଜୀବନ। ତାମିଲନାଡୁରେ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇସାରିଲାଣି। ବିରୁଧୁନଗର ଜିଲ୍ଲାର କଟାନାରପଟିରେ ଥିବା ବାଣ କାରଖାନାରେ ଭୟଙ୍କର ଭାବରେ ଇଏ ବିସ୍ଫୋରଣ ଘଟିଛି। 6 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଘଟଣା ସମୟରେ କାରଖାନାରେ 30 ଜଣ କର୍ମଚାରୀ କାମ କରୁଥିଲେ। ଏ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ କାରଖାନାର କୋଠା ମଧ୍ୟ ଭୁଶୁଡ଼ି ପଡ଼ିଛି। କାହିଁକି ବିସ୍ଫୋରଣ ଘଟିଲା ତା ଏବେ ଯାଏଁ ଅସ୍ପଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଶୋକ ପ୍ରକାଶ କରିଥିବା ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବାଣ ନେଇଗଲା 20 ଜୀବନ। ତାମିଲନାଡୁରେ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ବିରୁଧୁନଗର ଜିଲ୍ଲାରେ କଟାନାରପଟିରେ ଥିବା ବାଣ କାରଖାନାରେ ଭୟଙ୍କର ଭାବରେ ବିସ୍ଫୋରଣ ହୋଇଛି। ଆଜି ଅପରାହ୍ନରେ ଇଏ ଘଟଣା ଘଟିଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 6 ଗୁରୁତରଙ୍କୁ ଉଦ୍ଧାର କରି ସେମାନଙ୍କୁ ଡାକ୍ତରଖାନାକୁ ପଠାଯାଇଥିଲା। ଘଟଣା ସମୟରେ କାରଖାନାରେ ପ୍ରାୟ 30 ଜଣ କର୍ମଚାରୀ କାମ କରୁଥିଲେ। ଏ ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଭାବରେ ଥିଲା ଯେ କାରଖାନାର କୋଠା ଭୁଶୁଡ଼ି ପଡ଼ିଛି। କାହିଁକି ବିସ୍ଫୋରଣ ଘଟିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଶୋକ ପ୍ରକାଶ କରିଥିବା ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବାଣ ନେଇଗଲା 20 ଜୀବନ। ତାମିଲନାଡୁରେ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇସାରିଲାଣି। ବିରୁଧୁନଗର ଜିଲ୍ଲାର କଟାନାରପଟିରେ ଥିବା ବାଣ କାରଖାନାରେ ଭୟଙ୍କର ଭାବରେ ଇଏ ବିସ୍ଫୋରଣ ଘଟିଛି। 6 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଘଟଣା ସମୟରେ କାରଖାନାରେ 30 ଜଣ କର୍ମଚାରୀ କାମ କରୁଥିଲେ। ଏ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ କାରଖାନାର କୋଠା ମଧ୍ୟ ଭୁଶୁଡ଼ି ପଡ଼ିଛି। କାହିଁକି ବିସ୍ଫୋରଣ ଘଟିଲା ତା ଏବେ ଯାଏଁ ଅସ୍ପଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଶୋକ ପ୍ରକାଶ କରିଥିବା ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦିଦିଙ୍କ ଗଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନୂଆ ଅନ୍ଦାଜ। ଝାଲମୁଢ଼ି ଖାଇଲେ, ଦୋକାନୀଙ୍କ ସହିତ କଥା ହେଲେ, ହସ ଖୁସି ବି କଲେ।
हाँ, कितने का होता है आपका झालमुड़ी?
ପଶ୍ଚିମବଙ୍ଗରେ ଆଜି ମୋଦି ମାରାଥନ ପ୍ରଚାର କରିଛନ୍ତି।
नहीं नहीं, अच्छे वाला कितने का होता है?
ପୁରୁଲିଆ, ଝାଡ଼ଗ୍ରାମ, ମେଦିନୀପୁର ଏବଂ ବିଷ୍ଣୁପୁରରେ ମୋଦି ରାଲି କରିବା ସହିତ ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି।
हाँ, जो भी है बना दो। हाँ। हाँ हाँ, खाएंगे, बिल्कुल खाएंगे।
ହେଲେ ପ୍ରଧାନମନ୍ତ୍ରୀ ଯେତେବେଳେ ଝାଡ଼ଗ୍ରାମରେ ପହଞ୍ଚିଥିଲେ, ସେତେବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି।
तो कितना 10 रुपये देना है?
ପ୍ରଚାର ବେଳେ ମଝିରେ ମୋଦି ଏଠାକାର ପ୍ରିୟ ଖାଦ୍ୟ ଏକ ଝାଲମୁଢ଼ି ଦୋକାନୀଙ୍କ ପାଖରେ କିଛି ସମୟ ଅଟକି ଯାଇଥିଲେ।
हाँ, 10 रुपये देना है। नहीं भाई, ऐसा नहीं।
ଏହା ସହିତ ଏକ ଝାଲମୁଢ଼ି ତିଆରି କରି ତାଙ୍କୁ ଖାଇବା ପାଇଁ ଦେବା ପାଇଁ କହିଥିଲେ।
हाँ
ଦୋକାନୀ ଜଣକ ଝାଲମୁଢ଼ି ତିଆରି କରିବା ବେଳେ ପିଆଜ ପକାଇବେ କି ନାହିଁ ବୋଲି ପ୍ରଶ୍ନ ପଚାରିଥିଲେ।
हाँ, आप प्याज खाते हैं, दिमाग नहीं खाते बस।
ଆଉ ହସି ହସି ପ୍ରଧାନମନ୍ତ୍ରୀ କହିଥିଲେ, ପିଆଜ ଖାଏ ହେଲେ ଦିମାଗ ଖାଏନି। ଦୋକାନୀ ଜଣକ ପଇସା ନେବାକୁ ପ୍ରଥମେ ମନା କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ବାଧ୍ୟ କରି ପଇସା ଦେଇଥିଲେ।
भाई, हमें अपना झालमुड़ी खिलाओ। हाँ, कितने का होता है आपका झालमुड़ी? नहीं नहीं, अच्छे वाला कितने का होता है?
10 20 है।
हाँ, जो भी है बना दो। हाँ।
झाल थोड़ी खाएंगे?
हाँ हाँ, खाएंगे, बिल्कुल खाएंगे। तो कितना, 10 रुपया देना है?
दुकान में आए सर एक।
हाँ, 10 रुपया देना है। नहीं भाई, ऐसा नहीं। हाँ हाँ।
सर, प्याज खाते हैं आप?
हाँ हाँ, प्याज खाते हैं, दिमाग नहीं खाते बस। भाई, हमें अपना झालमुड़ी खिलाओ।
ଦିଦିଙ୍କ ଗଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନୂଆ ଅନ୍ଦାଜ। ଝାଲମୁଢ଼ି ଖାଇଲେ, ଦୋକାନୀଙ୍କ ସହିତ କଥା ହେଲେ, ହସ ଖୁସି ବି କଲେ।
हाँ, कितने का होता है आपका झालमुड़ी?
ପଶ୍ଚିମବଙ୍ଗରେ ଆଜି ମୋଦି ମାରାଥନ ପ୍ରଚାର କରିଛନ୍ତି।
नहीं नहीं, अच्छे वाला कितने का होता है?
ପୁରୁଲିଆ, ଝାଡ଼ଗ୍ରାମ, ମେଦିନୀପୁର ଏବଂ ବିଷ୍ଣୁପୁରରେ ମୋଦି ରାଲି କରିବା ସହିତ ବିଜେପି ପାଇଁ
हाँ, जो भी है बना दो।
झाल थोड़ी खाएंगे?
ଜୋରଦାର ପ୍ରଚାର କରିଛନ୍ତି।
हाँ हाँ, खाएंगे, बिल्कुल खाएंगे।
ହେଲେ ପ୍ରଧାନମନ୍ତ୍ରୀ ଯେତେବେଳେ ଝାଡ଼ଗ୍ରାମରେ ପହଞ୍ଚିଥିଲେ, ସେତେବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି।
तो कितना, 10 रुपया देना है?
ପ୍ରଚାର ବେଳେ ମଝିରେ ମୋଦି ଏଠାକାର ପ୍ରିୟ ଖାଦ୍ୟ ଏକ ଝାଲମୁଢ଼ି ଦୋକାନୀଙ୍କ ପାଖରେ କିଛି ସମୟ ଅଟକି ଯାଇଥିଲେ।
हाँ, 10 रुपया देना है। नहीं भाई, ऐसा नहीं।
ଏହା ସହିତ ଏକ ଝାଲମୁଢ଼ି ତିଆରି କରି ତାଙ୍କୁ ଖାଇବା ପାଇଁ ଦେବା ପାଇଁ କହିଥିଲେ। ଦୋକାନୀ ଜଣକ ଝାଲମୁଢ଼ି ତିଆରି କରିବା ବେଳେ ପିଆଜ ପକାଇବେ କି ନାହିଁ ବୋଲି ପ୍ରଶ୍ନ ପଚାରିଥିଲେ।
हाँ, हाँ, प्याज खाते हैं, दिमाग नहीं खाते बस।
ଆଉ ହସି ହସି ପ୍ରଧାନମନ୍ତ୍ରୀ କହିଥିଲେ, ପିଆଜ ଖାଏ ହେଲେ ଦିମାଗ ଖାଏନି। ଦୋକାନୀ ଜଣକ ପଇସା ନେବାକୁ ପ୍ରଥମେ ମନା କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ବାଧ୍ୟ କରି ପଇସା ଦେଇଥିଲେ।
भाई, हमें अपना झालमुड़ी खिलाओ। हाँ, कितने का होता है आपका झालमुड़ी?
आप जितने का बनाएंगे।
नहीं नहीं, अच्छे वाला कितने का होता है?
10 20 है।
हाँ, जो भी है बना दो। हाँ।
झाल थोड़ी खाएंगे?
हाँ हाँ, खाएंगे, बिल्कुल खाएंगे। तो कितना, 10 रुपया देना है?
दुकान में आए सर एक।
हाँ, 10 रुपया देना है। नहीं भाई, ऐसा नहीं। हाँ हाँ।
सर, प्याज खाते हैं आप?
हाँ हाँ, प्याज खाते हैं, दिमाग नहीं खाते बस। भाई, हमें अपना झालमुड़ी खिलाओ।
ତହସିଲଦାରଙ୍କୁ ହତ୍ୟା ଉଦ୍ୟମ ଘଟଣାରେ କାର୍ଯ୍ୟାନୁଷ୍ଠାନ, 10 ଜଣଙ୍କୁ ଗିରଫ କଲା କୋରେଇ ପୋଲିସ। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ ମାମଲାରେ ଅଧିକ ଖୋଳତାଡ଼ ଜାରି ରହିଥିବା ବେଳେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ପୋଲିସ। ଟ୍ରାକ୍ଟର ଡ୍ରାଇଭର ଓ ଜମି ମାଲିକ ସମେତ 10 ଅଭିଯୁକ୍ତଙ୍କୁ ଗିରଫ କରିଛି କୋରେଇ ପୋଲିସ। 7 ଟ୍ରାକ୍ଟର ଓ 2 ଜେସିବି ମେସିନ୍ ଜବତ ହୋଇଛି। ତୁଳତୀ ସର୍କଲ ରାଜସ୍ୱ ନିରୀକ୍ଷକଙ୍କ ଲିଖିତ ରିପୋର୍ଟ ଆଧାରରେ ମାମଲା ରୁଜୁ ହୋଇଛି।
ଯାଜପୁର ଜିଲ୍ଲାର ବିଭିନ୍ନ ଜାଗାରେ ଚଢ଼ଉ କରି ରାତି ସାରା ଦୁଇଟି ଟିମ୍ ଆମର ଦୁଇଟା ଯାକ ଜେସିବି ଏବଂ 7ଟା ଟ୍ରାକ୍ଟର ସହିତ ଡ୍ରାଇଭର ଏବଂ ଜମିର ମାଲିକ ଏବଂ ସୁପରଭାଇଜର ଟୋଟାଲ 10 ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରାଯାଇଛି।
ଶନିବାର ଫଜଲପୁର ମୌଜାକୁ ତଦନ୍ତ ପାଇଁ ଯାଇଥିବା ବେଳେ ମାଟି ବୋଝେଇ ଟ୍ରାକ୍ଟର ଚଢ଼ାଇ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଥିଲା। ତାଙ୍କ ପାଦ ଓ ଶରୀର ଅଂଶରେ ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ପ୍ରଥମେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏବେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏହି ମାମଲାରେ ରାଜନୀତି ତେଜିଛି। ରାଜ୍ୟରେ ମାଫିଆଙ୍କର ଦୌରାତ୍ମ୍ୟ ଓ ଆଇନ ଶୃଙ୍ଖଳା ସ୍ଥିତି ନେଇ ପ୍ରଶ୍ନବାଚୀ ଉଠାଇଛନ୍ତି ବିରୋଧୀ। ଖଣି ମନ୍ତ୍ରୀ କହିଛନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହିଁକି ସରକାର ସେ ଦିଗରେ ପଦକ୍ଷେପ ନେଉନାହାନ୍ତି? କାହାକୁ ଡରୁଛନ୍ତି? ସରକାର ଯେତେବେଳେ ନିଜେ ମାଫିଆ ହଉଛି, ଆକୁ ଅଟକେଇବ କିଏ ଆଜି?
ଯେଉଁଭଳି ଭାବେ ଗତକାଲି ଘଟଣା ଘଟିଲା, ମୁଁ ତ ନିନ୍ଦା କରୁଛି ଏବଂ ଆମର ବିଭାଗୀୟ ଅଧିକାରୀମାନେ, ଜିଲ୍ଲା ପ୍ରଶାସନ, କାଲି ଯାଜପୁର କଲେକ୍ଟର ମଧ୍ୟ ମୁଁ କଥା ହେଇଛି ଏବଂ ସମସ୍ତେ ମଧ୍ୟ ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମଧ୍ୟ ପୁରା ଷ୍ଟେପ୍ ନେଇସାରିଲେଣି।
ତଦନ୍ତ ଆଗକୁ ବଢ଼ିଲେ ଏହି ମାମଲାରେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ। ଯାଜପୁର ପ୍ରକାଶ ରାଉତ ଓ ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରମ୍ପରାରେ ବଞ୍ଚିଛି ଅଖିମୁଠି ଅନୁକୂଳ। ସାର ଓ ବିହନ ସମସ୍ୟାଠାରୁ ପ୍ରତିକୂଳ ପାଣିପାଗ, ନାନା ସମସ୍ୟା ଘେରରେ ଚାଷୀକୂଳ। ରାତି ପାହିଲେ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିବେ ଚାଷୀ। ଜମିରେ ପ୍ରଥମ ଖରି ବିହନ ବୁଣି ଆରମ୍ଭ କରିବେ ଖରିଫ ଚାଷ କାମ। ଇଷ୍ଟଦେବୀଙ୍କୁ ପୂଜା କରି ଭଲ ଫସଲ ଓ ଅମଳ ପାଇଁ ଆଶା ବାନ୍ଧିବେ। ହେଲେ ଏହି ଅଖିମୁଠି ଅନୁକୂଳ ଯେପରି କେବଳ ପରମ୍ପରାରେ ସୀମିତ ହୋଇଯାଇଛି। କାରଣ ବାସ୍ତବ ସ୍ଥିତିକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି, ଚାଷ ଏବେ କେବଳ ସମସ୍ୟାରେ ଘେରି ରହିଛି। ଚାଷୀ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିଛି ଜଳବାୟୁ ପରିବର୍ତ୍ତନ। ଆବଶ୍ୟକ ସମୟରେ ବର୍ଷା ହେଉନଥିବାରୁ ଚାଷ କାମ ପ୍ରଭାବିତ ହେଉଛି। କେତେବେଳେ ସ୍ୱଳ୍ପ ବୃଷ୍ଟି ତ ଆଉ କେତେବେଳେ ଅତ୍ୟଧିକ ବର୍ଷା ଫସଲ ନଷ୍ଟ କରୁଛି। ଚଳିତ ଖରିଫ ଋତୁରେ ବି ଅଡୁଆ ଆଣିବ ମୌସୁମୀ।
ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ପରେ ହତାଶ ହୋଇଛନ୍ତି ଅନ୍ନଦାତା।
ପହଲେ ଜମିକେ ଚଷବାର ଲାଗି ପଡ଼ସି, ତ ସେଠାନେ କା ତାରପରେ ଧାନଟାକେ ସେଠାନେ କା ବୁଣବାର ଲାଗି ପଡ଼ସି। ବେଲେ କା ଏ ପର୍ଯ୍ୟନ୍ତ ତ ବର୍ଷା ମୁଟେ ନାହିଁ, ତ ଆମେ ଜମି କା ୱାରିନି, ତ ଆଉ କା ଚାଷ କରମୁ କାଣା? ବିହନ ବି ଆମେ କା ଆଜ ଯାଇକେ ଆମେ କା ନିହା ପାଉଁ।
ସ୍ୱାଭାବିକ ବର୍ଷା ଯେତିକି ହବା ଦରକାର ତାଠୁ କମ ରହିପାରେ, କିନ୍ତୁ ପୁରା ଅଲ ଇଣ୍ଡିଆ ଲେଭେଲରେ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଓଡିଶା ଯଦି ଦେଖିବା, ଓଡିଶାରେ କିଛି କିଛି ପକେଟ୍ସରେ କମ ବର୍ଷା ରହିବ। ଷ୍ଟେଟ ହିସାବରେ ଦେଖିଲେ ତ ଆମର ଓଡିଶାରେ, ନର୍ଥ ଓଡିଶାରେ କିଛି କିଛି ପକେଟ୍ସରେ କମ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ସାଉଥ ଓଡିଶା, କୋଷ୍ଟାଲ ଓଡିଶାରେ ଆମର ବର୍ଷା ମୋଷ୍ଟଲି ନର୍ମାଲ ରହିବ।
ଚାଷୀଙ୍କୁ ମିଳିନି ଅଖିମୁଠି। ସାର ସଙ୍କଟକୁ ନେଇ ଘାରିଛି ଚିନ୍ତା। ଚାଷ ଶୁଭାରମ୍ଭ ପାଇଁ ଚାଷୀଙ୍କ ପାଖରେ ବିହନ ନାହିଁ। ସମବାୟ ସମିତି ଦୌଡ଼ି ଦୌଡ଼ି ହତାଶ ହେଲେଣି। ବିହନ ମିଳୁନଥିବାରୁ ଚାଷ ବିଳମ୍ବ ହେବା ଆଶଙ୍କା ଉପୁଜିଛି। 2 ଲକ୍ଷ କ୍ୱିଣ୍ଟାଲ ଧାନ ବିହନ ଓ 50,000 କ୍ୱିଣ୍ଟାଲ ଅଣଧାନ ବିହନ ବାଣ୍ଟିବାକୁ ରାଜ୍ୟ ସରକାର ଯୋଜନା ରଖିଥିବା ବେଳେ ଏଯାଏ ତାହା ଚାଷୀଙ୍କ ପାଖରେ ପହଞ୍ଚି ପାରିନି। ଜିଲ୍ଲା ଅଧିକାରୀଙ୍କ ପାଖରେ ଗଚ୍ଛିତ ରହିଛି। ବାଲେଶ୍ୱର କୃଷି ଅଧିକାରୀଙ୍କ ପାଖରେ 6000 କ୍ୱିଣ୍ଟାଲ ବିହନ ଥିବାବେଳେ ଅକ୍ଷୟ ତୃତୀୟା ପରେ ଏହା ବଣ୍ଟାଯିବ। ଢେଙ୍କାନାଳରେ 2000 କ୍ୱିଣ୍ଟାଲ ବିହନ ପହଞ୍ଚିଛି। ମୟୂରଭଞ୍ଜ, ଭଦ୍ରକ, ସମ୍ବଲପୁରରେ ବି ଆରମ୍ଭ ହୋଇନି ବିହନ ବଣ୍ଟନ। ନୂଆପଡ଼ା, ନୟାଗଡ଼ ଭଳି ଅନେକ ଜିଲ୍ଲାରେ ଚାଷୀଙ୍କୁ ବିହନ ମିଳିନି। ଗୋଟିଏ ପଟେ ବିହନ ଅଭାବ, ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାର ସଙ୍କଟ ଆଶଙ୍କା ଉପୁଜିଛି। ଯୁଦ୍ଧ ପାଇଁ ସାର ଆମଦାନୀ ଓ ଉତ୍ପାଦନ ପ୍ରଭାବିତ ହୋଇଛି।
ରାତି ପାଇଲେ ଅକ୍ଷିମୁଠି ଅନୁକୂଳ ହେବା ଅକ୍ଷୟ ପବିତ୍ର ଅକ୍ଷୟ ତୃତୀୟା। ମାତ୍ର ଆମ ପାଖରେ ବା ଆମ ଭଳି ସବୁ ଚାଷୀଙ୍କ ପାଖରେ ବର୍ତ୍ତମାନ ବିହନ ନାହିଁ। ବିହନ ନାହିଁ ମାନେ ଆମେ ଯଦି ଆମର ନିକଟସ୍ଥ ସରକାରୀ ସୋସାଇଟିକି ପଚାରୁ ବା ଏଆର୍ଏମ୍କୁ ପଚାରୁଛୁ, ସେମାନେ କହୁଛନ୍ତି ବିହନ ଆସିନି, ଆମେ ଦେବୁ କେଉଁଠି?
ମଣ୍ଡି ସମସ୍ୟା ଓ ଅଭାବୀ ବିକ୍ରି ବି ଚାଷୀଙ୍କ ଉପରେ ଦାଉ ସାଧୁଛି। Bureau report, Kanak news.
ଜଳଭଣ୍ଡାରରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ନେଇ ଏ ଖବର ସାମ୍ନାକୁ ଆସୁଛି। ଯାହା ସୂଚନା ରହୁଛି, ଭଞ୍ଜନଗର ଜଳଭଣ୍ଡାରରେ ବୁଡ଼ି ଦୁଇ ନାବାଳକଙ୍କର ଜୀବନ ଚାଲିଯାଇଛି। ଅଳ୍ପକେ ବର୍ତ୍ତିଛନ୍ତି ଅନ୍ୟ 4 ଜଣ ନାବାଳକ। 6 ଜଣ ସାଙ୍ଗ ଜଳଭଣ୍ଡାରକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ଏ ଅଘଟଣ ଘଟିଛି। 2 ଜଣଙ୍କର ମୃତ୍ୟୁ ହୋଇଛି। ଅସାବଧାନତା ଯୋଗୁଁ ଜଳଭଣ୍ଡାରରେ ବୁଡ଼ି ଯାଇଥିଲେ 2 ଜଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳଭଣ୍ଡାରରେ ବୁଡ଼ି ସ୍ଥାନୀୟ 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସେମାନେ ହେଉଛନ୍ତି ଲାଲସିଂର କାହ୍ନା ପ୍ରଧାନ ଏବଂ ଆଶୁତୋଷ ଭୂୟାଁ। ଏ ଘଟଣାରେ ଆଉ 4 ଜଣ ଛାତ୍ର ଅଳ୍ପକେ ବର୍ତ୍ତିଛନ୍ତି। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ଅପରାହ୍ନରେ କାହ୍ନା ଏବଂ ଆଶୁତୋଷ ସମେତ ଲାଲସିଂର 6 ଜଣ ସାଙ୍ଗ ମିଶି ଗାଁ ନିକଟ ଭଞ୍ଜନଗର ଜଳଭଣ୍ଡାରକୁ ଗାଧୋଇବା ପାଇଁ ଯାଇଥିଲେ। ଏ ସମୟରେ ପାଣିରେ ଖେଳୁଥିବା ବେଳେ କାହ୍ନା ପ୍ରଧାନ ଏବଂ ଆଶୁତୋଷ ଭୂୟାଁ ପାଣିରେ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗମାନେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନ ପାଇବାରୁ ଦମକଳ ବାହିନୀ ପୋଲିସକୁ ସୂଚନା ଦେଇଥିଲେ। ଦମକଳ ବାହିନୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଣିରେ ଖୋଜାଖୋଜି କରିଥିଲେ, କିନ୍ତୁ ବହୁ ସମୟ ପରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ପରେ ସେମାନେ କାଳେ ବଞ୍ଚିଥିବା ଭାବି ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର କାହ୍ନା ପ୍ରଧାନ ଆଶୁତୋଷ ଭୂୟାଁଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ 4 ସାଥୀ ସୁରକ୍ଷିତ ଅଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏକ ଦୁଃଖଦ ଅଭାବନୀୟ ଖବର ଆସୁଛି ଭଞ୍ଜନଗରରୁ। ଜଳଭଣ୍ଡାରରେ ବୁଡ଼ି ଦୁଇ ନାବାଳକଙ୍କର ଜୀବନ ଚାଲିଯାଇଛି। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଏବଂ ତୁରନ୍ତ ଏ ଘଟଣାକୁ ନେଇ ହସ୍ପିଟାଲକୁ ଅଣାଯାଇଥିଲା ଦୁଇ ନାବାଳକଙ୍କୁ। ପରବର୍ତ୍ତୀ ସମୟରେ ଡାକ୍ତର ମୃତ ଘୋଷଣା କରିଥିଲେ, କିନ୍ତୁ ଅନ୍ୟ 4 ନାବାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଶ୍ୱ ଯକୃତ ଦିବସରେ ପ୍ରଶଂସା ସାଉଣ୍ଟିଲା ଡକ୍ଟର ମନୋଜ ସାହୁଙ୍କର ସୁସ୍ଥ ଯକୃତ ନେଇ ଆଲୋଚନା। ସୁସ୍ଥ ଯକୃତ ସୁସ୍ଥ ଭାରତର ଚାବିକାଠି। ଚଳିତ ବର୍ଷ ବିଶ୍ୱ ଯକୃତ ଦିବସର ଥିମ୍ ରହୁଛି ସଲିଡ୍ ହେବିଟସ୍ ଷ୍ଟ୍ରଙ୍ଗ ଲିଭର। ଏ ଅବସରରେ ଓଡ଼ିଶା ଗ୍ୟାଷ୍ଟ୍ରୋ ଓ ଲିଭର କେୟାର ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମେଫେୟାର ପରିସରରେ ଆୟୋଜିତ ହୋଇଯାଇଛି ଦ ଲିଭର ୱେଲନେସ୍ ସମିଟ୍ 2026। କାର୍ଯ୍ୟକ୍ରମରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ଜାଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦିନକୁ ଦିନ ଭାରତରେ ବଢ଼ୁଥିବା ଫ୍ୟାଟି ଲିଭର ଭଳି ଯକୃତ ଜନିତ ସମସ୍ୟା ଏବଂ ଏହାର ନିରାକରଣ ଉପରେ ଆଲୋଚନା କରାଯାଇଥିଲା। ଏ ଅବସରରେ ଖୁବ୍ ଶୀଘ୍ର ଏସ୍ସିବିରେ ଯକୃତ ପ୍ରତ୍ୟାରୋପଣ କାର୍ଯ୍ୟ ପୁନଃ ଆରମ୍ଭ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ, ଭୂମିକା ଦାସ, ବହୁ ପୋଲିସ ଅଧିକାରୀ, ଫାୟାର ବିଭାଗର ଅଧିକାରୀ, ବରିଷ୍ଠ ନାଗରିକ, ମହିଳା ଓ ଛାତ୍ରଛାତ୍ରୀ।
ଯେଉଁଟା କହୁଛନ୍ତି ସଲିଡ୍ ହ୍ୟାବିଟ୍ ଷ୍ଟ୍ରଙ୍ଗ ଲିଭର। କ'ଣ ହ୍ୟାବିଟ୍ସ କ'ଣ ନା ଚାରୋଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କୁହାଯାଉଛି। ଗୋଟେ ହେଉଛି ମୋର ଖାଦ୍ୟ ବାଲାନ୍ସ ହେଇଥିବା ଦରକାର ଆଉ ହେଲ୍ଦି ହେଇଥିବା ଦରକାର, ଆଉ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ତୃତୀୟ ଜିନିଷ ହେଉଛି ଗୋଟେ ଆଇଡ଼ିଆଲ୍ ବଡି ୱେଟ୍ ମୋତେ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଆଲକୋହଲକୁ ଏଭଏଡ଼ କରିବି, ଆଉ ଶେଷ ଜିନିଷ ହେଉଛି ମୋତେ ରେଗୁଲାର ହେଲ୍ଥ ଚେକଅପ୍ କରିବା ପାଇଁ ପଡ଼ିବ।
ବିଶ୍ୱ ଯକୃତ ଦିବସରେ ପ୍ରଶଂସା ସାଉଣ୍ଟିଲା ଡକ୍ଟର ମନୋଜ ସାହୁଙ୍କର ସୁସ୍ଥ ଯକୃତ ନେଇ ଆଲୋଚନା। ସୁସ୍ଥ ଯକୃତ ସୁସ୍ଥ ଭାରତର ଚାବିକାଠି। ଚଳିତ ବର୍ଷ ବିଶ୍ୱ ଯକୃତ ଦିବସର ଥିମ୍ ରହୁଛି ସଲିଡ୍ ହେବିଟସ୍ ଷ୍ଟ୍ରଙ୍ଗ ଲିଭର। ଏହି ଅବସରରେ ଓଡ଼ିଶା ଗ୍ୟାଷ୍ଟ୍ରୋ ଓ ଲିଭର କେୟାର ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମେଫେୟାର ପରିସରରେ ଆୟୋଜିତ ହୋଇଯାଇଛି ଦ ଲିଭର ୱେଲନେସ୍ ସମିଟ୍ 2026। କାର୍ଯ୍ୟକ୍ରମରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ଜାଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦିନକୁ ଦିନ ଭାରତରେ ବଢ଼ୁଥିବା ଫ୍ୟାଟି ଲିଭର ଭଳି ଯକୃତଜନିତ ସମସ୍ୟା ଏବଂ ଏହାର ନିରାକରଣ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଖୁବ୍ ଶୀଘ୍ର ଏସ୍ସିବିରେ ଯକୃତ ପ୍ରତ୍ୟାରୋପଣ କାର୍ଯ୍ୟ ପୁନଃ ଆରମ୍ଭ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ, ଭୂମିକା ଦାସ, ବହୁ ପୋଲିସ ଅଧିକାରୀ, ଫାୟାର ବିଭାଗର ଅଧିକାରୀ, ବରିଷ୍ଠ ନାଗରିକ, ମହିଳା ଓ ଛାତ୍ରଛାତ୍ରୀ।
ଯେଉଁଟା କହୁଛନ୍ତି ସଲିଡ୍ ହ୍ୟାବିଟ୍ ଷ୍ଟ୍ରଙ୍ଗ ଲିଭର। କ'ଣ ହ୍ୟାବିଟ୍ସ କ'ଣ ନା ଚାରୋଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କୁହାଯାଉଛି। ଗୋଟେ ହେଉଛି ମୋର ଖାଦ୍ୟ ବାଲାନ୍ସ ହେଇଥିବା ଦରକାର ଆଉ ହେଲ୍ଦି ହେଇଥିବା ଦରକାର, ଆଉ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ତୃତୀୟ ଜିନିଷ ହେଉଛି ଗୋଟେ ଆଇଡ଼ିଆଲ୍ ବଡି ୱେଟ୍ ମୋତେ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଆଲକୋହଲକୁ ଏଭଏଡ଼ କରିବି, ଆଉ ଶେଷ ଜିନିଷ ହେଉଛି ମୋତେ ରେଗୁଲାର ହେଲ୍ଥ ଚେକଅପ୍ କରିବା ପାଇଁ ପଡ଼ିବ।